ଫାଇନାଲି ପହଞ୍ଚିଛି। ମାନେ ଏତେ ସୁନ୍ଦର ହେଇଛି ଦେଖିବାକୁ, ମାନେ କେହି ବି କଳ୍ପନା କରିପାରିବେନି। ସାହାବ, କେତେ ସୁନ୍ଦର ହେଇଛି ବିକୁ ନା? Yes guys, good afternoon. ତ ଏବେ ଜଷ୍ଟ ବାହାରିଛୁ ଢେଙ୍କାନାଳ। ତ ଢେଙ୍କାନାଳ ମାର୍କେଟକୁ କ'ଣ ପାଇଁ ବାହାରିଛୁ ନା ଯିବା ପାଇଁ ଗୋଟେ ପ୍ରିଣ୍ଟର ଗୋଟେ ସଜାଇବା ପାଇଁ। ତ ଆମ ଅଫିସର ଯେଉଁ ପ୍ରିଣ୍ଟରଟା, ତ ସେଟା ଖରାପ ହେଇଯାଇଛି। ତ ମାନେ ଅଲଗା ଅଲଗା ପ୍ରିଣ୍ଟର ଅଛି, ତ କିନ୍ତୁ ଗୋଟେ ପ୍ରିଣ୍ଟର ଖରାପ ହେଇଛି, ସେଟା ମେନ୍ ଦରକାର। ତ 2-3 ଦିନ ହେଲା ବର୍ଷା ଲଗାତାର ଚାଲିଛି, ପୁରା ଏତେ ଜୋରସୋର ବର୍ଷା ଯେ ମାନେ କୋଉଦିନ ଟାଇମିଂ ହେଉନି ଯିବା ପାଇଁ, ଯାଇକିରି ମାନେ ଠିକ୍ କରିବା ପାଇଁ। ତ ଆଜି ମାନେ ବର୍ଷା ଟିକେ ଛାଡ଼ିଛି, କିନ୍ତୁ ତଥାପି ଟିକେ ଟିକେ ହାଲକା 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 ପଡ଼ୁଛି। ରେନକୋଟ୍ ବି ସାଙ୍ଗରେ ନେଇଯାଇଛୁ ଭାରି। ମୁଁ ଯାଉଛି, ପଛରେ ବଣ୍ଟି ବସିଛି ହେଲମେଟ୍ ପିନ୍ଧିକିରି, ଗୋଟେ ପାଗଳ ଭଳିଆ ଦେଖାଯାଉଛି। ତ ପ୍ରିଣ୍ଟରଟା ମଝିରେ ଧରିଛୁ। ତ ଏବେ ଯାଉଛୁ ଫଟାଫଟ, ତ ଯାଇକିରି ଏଟା ସଜାଡ଼ିବୁ। ସଜାଡ଼ିଲା ପରେ ଆଉ ଗୋଟେ ଦୁଇଟା ଯାଏଁ ବୁଲାବୁଲି କରି କେତେଟା କାମ ଅଛି, ତ ଦେଖୁଛି ବ୍ଲକରେ ଆଗକୁ। ତ ପୁରାପୁରି ବର୍ଷା ୱେଦର ପୁରା ଉଠେଇକି ରଖିଛି, ପୁରାପୁରି ବର୍ଷା ପୁରା ଉଠେଇ ଜୋରସୋର ବର୍ଷା, ମାନେ ଅବେ ଗଲେ ଅବିକା ଜୋରସୋର ବର୍ଷା। ଏବେ ବି ରୋଡ଼ ଟିକେ ଟିକେ ଶୁଖି ଯାଇଛି, କାରଣ 2-3 ଘଣ୍ଟା ହେଲା ବର୍ଷା ହେଇନି ବୋଲି, ନହେଲେ ପୁରାପୁରି ବର୍ଷା। ଯିବା। ଯାଉ ଯାଉ ଅଧା ବାଟରେ ଆସିକି ରହିଯାଇଛୁ ଆମେ। ତ ପାଖାପାଖି 20 କିଲୋମିଟର ପରେ ଆସିକି ପହଞ୍ଚୁଛୁ ଆମେ। ତ ଏଠି ରହିଛୁ କ'ଣ ପାଇଁ ନା ଗୋଟେ ପିଲାଟା ଆସିବାର ଥିଲା ଆମ ସାଙ୍ଗରେ। ତ ସେଠୁ ତ ମୁଁ ଜାଣିନଥିଲି, ଏ ଯେଉଁ ପଛକରେ ଯେଉଁ ବଣ୍ଟି, ତ ତାକୁ ସେ କହିଥିଲା ଯେ ଆମ ସାଙ୍ଗ ହେଇଯିବ ବୋଲି ଢେଙ୍କାନାଳ, କିନ୍ତୁ ସିଏ ମୋତେ କହିନଥିଲା। ପାଖାପାଖି ମୁଁ ଯେତେବେଳେ 10 କିଲୋମିଟର ପରେ ହେଇଯାଇଥିଲି, ତ ସିଏ ତାପରେ କହିଲା ଯେ ଆଉ ସିଏ ମୋତେ ଫୋନ୍ କରିଥିଲା ଏମିତି ଏମିତି ଯିବା ପାଇଁ। ତାପରେ ସିଏ ମୋତେ ଫୋନ୍ କରିକି ସେ ପିଲାଟା କହିଲା ଯେ ଠିଆ ହେଇଥା, ମୁଁ ଯାଉଛି ବୋଲି। ତ 20 କିଲୋମିଟର ପରେ ପାଖାପାଖି ତ ଏଇ ପାହାଡ଼ ତଳେ ଆମେ ଠିଆ ହେଇଛୁ। ତ ଏ ଭିଡ଼ିଓଟା କେବଳ ବନାଉଛି ତାକୁ ପ୍ରୁଫ୍ ପାଇଁ, ମାନେ ସିଏ ଯେମିତି ମାନେ ସନ୍ଦେହ କରିବନି ଯେ ଆମେ ଠିଆ ହେଇନଥିଲୁ ବୋଲି। ତ ଠିଆ ହେଇଛି, ଏତେ ବେଳ ତାର ଦେଖା ହିଁ ନାହିଁ, ମାନେ ବହୁତ ଟାଇମ୍ ଠିଆ ହେଲୁଣି। ତ ବର୍ଷା ଟିକେ ଟିକେ ପକେଇଲାଣି, ଯଦି ବର୍ଷା ବେଶୀ ହେଲା ପହଞ୍ଚି ପାରିବୁନି, କାମ ସାରିକି ପୁଣି ଆସିପାରିବୁନି। ତ ଏକରେ ରାତି ଟାଇମ୍ରେ ଆସିବାଟା ମାନେ ବହୁତ ଡିଫିକଲ୍ଟ। ତ ଏଇକରେ ହିଁ ମୋତେ ପୁଣି ଫେରିବାର ହିଁ ଅଛି, ତ ହଇରାଣ ହେଇଯିବି। ତ ସିଏ ତ ଏତେ ବେଳ ଯାଏଁ ପହଞ୍ଚି ହିଁ ପାଇଲାନି। ତ ତାକୁ ବହୁତ ଟାଇମ୍ ୱେଟିଂ କଲିଣି, ସେ କହୁଛି ସାଙ୍ଗେ ସାଙ୍ଗେ ପହଞ୍ଚି, ସାଙ୍ଗେ ସାଙ୍ଗେ ପହଞ୍ଚି, ଆସିପାରୁନି। ତ ଯିବା। ଏଇଟା କ'ଣ ଗାଡ଼ି ଅଛି ଲାଷ୍ଟ ନା ଏଇଟା ସ୍କୁଟିଟା। ଯିବା ଯିବା କିରେ?
ଚାଲ ଯିବା ଆଉ।
ତ ସେ ଢେଙ୍କାନାଳ ମାର୍କେଟ ଭିତରେ ପହଞ୍ଚି ଯାଇଛୁ। ଆସିଛୁ ଗୋଟେ ସ୍ପେୟାର ପାର୍ଟସ୍ ଦୋକାନ, ତ ସେ ବଣ୍ଟିର କ'ଣ ଗୋଟେ ଜିନିଷ ନେବାର ଅଛି ବୋଲି। ଚାଲ ଧର। ସୋ ଫାଇନାଲ୍ ଏଇ ଜାଗାରେ ପ୍ରିଣ୍ଟର କାମ ସରିଗଲା, ଆଣେ ଯିବା। ସୋ ଫାଇନାଲ୍ ଏଠି ପ୍ରିଣ୍ଟର କାମ ସରିଗଲା, ତ ଯେଉଁ ମାନେ ଖରାପ ଥିଲା ତ ଠିକ୍ ହେଇଗଲା ଏବେ। ତ ଯାଉଛୁ ଆଉ ଗୋଟେ ଦୋକାନକୁ। ଏବେ ଜଷ୍ଟ ଆସି ଗୋଟେ ଚା କଫି ଦୋକାନ ଆସି ଠିଆ ହେଇଛୁ, ସେଠୁ ପଳେଇ ଆସିଲୁ। ତ ଏଇ ଯେଉଁ ପଳେଇ ଆସିଲୁ, ତାପରେ ଆଉ ବ୍ଲଗ୍ ଠିକ୍ଠାକ୍ ବନେଇ ପାରିଲିନି। ତାପରେ ସାଙ୍ଗମାନେ ବି ଏଠି ଥିଲେ, ଯାଇଥାନ୍ତି ସେଠି ବି ଭିଡ଼ିଓ ବନେଇଥାନ୍ତି। ମେନ୍ ହେଉଛି ରାତି ହେଇଗଲାଣି, ମାନେ 7ଟା ବାଜିବାକୁ ଗଲାଣି। ତ ଠିଆ ହେଇଛୁ, ଇଏ ଗୋଟେ ଠିଆ ହେଇକି ଗୋଟେ ବିସ୍କୁଟ୍ ଗୋଟେ ଖାଉଛି। ଏତିକି କା।
One year later.
Hey so guys, good evening. ଆଜି ହେଉଛି ଗଣେଶ ପୂଜାର ମାନେ ଥାର୍ଡ଼ ଡେ। ତ ଏବେ ଜଷ୍ଟ ବାହାରିଛି ଭୁବନ ଯିବା ପାଇଁ। ତ ସନ୍ଧ୍ୟା ପୁରା ହେଇଗଲାଣି, ତ 6ଟା ପରେ ହିଁ ହେଇଗଲାଣି। ତ ଏବେ ବାହାରିଛି ଭୁବନ ଯିବା ପାଇଁ। ତ ଏଠୁ ପାଖାପାଖି 30 କିଲୋମିଟର ହେବ। ତ ହେଇଛି ନା କ'ଣ, ସେଠି ଅଯୋଧ୍ୟା ପେଣ୍ଡାଲ ହେଇଛି, ମାନେ ଗଣେଶ ପୂଜା ତ ପୁରା ଏକ ନମ୍ବର ପୁରା ହେଇଛି, ମାନେ ବହୁତ ସାରା ଲୋକ ଯାଉଛନ୍ତି ଦେଖିବା ପାଇଁ। ତ ମୁଁ ବି ଯାଉଛି, ମୁଁ ଯାଉଛି, ମୋ ସାଙ୍ଗେ ପିଙ୍କୁ ଯାଉଛି, ଆଉ ଗୋଟେ ପିଲା ଅଛି ଗୋଟେ ବାଦଲ ପିଲାଟା। ତ ଆମେ ତିନି ଜଣ ହିଁ ଯାଉଛୁ, ଅଲଗା ଅଲଗା ବାଇକ୍ରେ ଯିବୁ। ତ ଫଟାଫଟ ଯାଉଛୁ, ବହୁତ ସାରା ଲେଟ୍ ବି ହେଇଗଲାଣି, ମାନେ ତା କତିରେ ପହଞ୍ଚିବାର ଅଛି, ପୁଣି ସେଠିକି ଯିବାର ଅଛି, ପୁଣି ଦେଖିବାର ବି, ମାନେ ଏବେ ବି ଦିନ ବି ଅଛି। ତ ଫଟାଫଟ ଯାଉଛି, ମାନେ ବଢ଼ିଆ ମଜା ଲାଗିବ। କେତେବେଳେ ତ ଜୀବନ ଟିକେ ଜଲ୍ଦିରେ ଟିକେ ବାହାରେ। ହଁ, କେତେବେଳେ ସେ ଠିଆ ହେଲେଣି, ଦି ଦି ଥର ଫୋନ୍ କଲିଣି। ହଁ, ବସ ବସ, ମୁହଁ ନଥିଲେ କ'ଣ ଅନ୍ଧାରରେ ତ ଇଏ ଏଇ ତ ଏମିତି ଏମିତି ଜାକି କ'ଣ ପାଇଁ ହଉଛୁ ଟୋକାଟା ହେଇକିରି? ଏମିତି ତୁ ଜୀବନ ଚାକିରି କରିବୁ? ଏମିତି ଏଇ ଯାଇ ସହରରେ ରହିବୁ, ଲୋକମାନଙ୍କ ସାଙ୍ଗେ କଥା ହବୁ, ଝିଅମାନଙ୍କ ସାଙ୍ଗେ କଥା ହବୁ।
ତୁ ସବୁ ମେଛ, ମୁଁ ଜାଣିଥିଲି ବେଜିତ କରିବୁ।
ବେଜିତ କରୁଛି। ଆଁ, ବସ। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସେଇଠି ଯୋଉଠି ଅଯୋଧ୍ୟା ଯୋଉଠି ହେଇଛି। ଦେନ୍ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ରାସ୍ତାରେ ତ ପୁରା ତ ଅନ୍ଧାର, କ'ଣ ହିଁ ରାସ୍ତାରେ ଦେଖେଇଥାନ୍ତି। ତ ଆସି ପୁରା ଫାଇନାଲି ଆସି ପହଞ୍ଚିଛୁ। ମାନେ ଏତେ ସୁନ୍ଦର ହେଇଛି ଦେଖିବାକୁ, ମାନେ କେହି ବି କଳ୍ପନା କରିପାରିବେନି। ମାନେ ଯିଏ ବି ମାନେ କହିବ ଗୋଟେ ବହୁତ ବଡ଼ ଜାଗାରେ ହେଇଛି, ମାନେ ଆକ୍ଚୁଆଲି ଲାଗୁଛି ଯେ ମାନେ ଅଯୋଧ୍ୟାକୁ ଆମେ ଆସିଛୁ ବୋଲି, ଏତେ ସୁନ୍ଦର ହେଇଛି। ତତେ ପିଙ୍କୁ କେମିତି ଦେଖି ଲାଗୁଛି? ମାନେ ପୁରା ଲାଗୁନି ପୁରା ଗୋଟେ ଯେ ଦୂରରୁ ଦେଖିକି ଯେ କହିବ ଗୋଟେ ଆକ୍ଚୁଆଲି ଅଯୋଧ୍ୟା ନୁହଁ କହିବାନି, ପୁରା ପୁରା ଆକ୍ଚୁଆଲ ଲାଗୁଛି। ମାନେ ପୁରା ଦେଖି ଶୁଣିକି କରୁଛନ୍ତି, ମାନେ କେହି ବି ଏକ୍ସପେକ୍ଟ କରିପାରିବେନି ମାନେ ଭୁବନରେ ବି ଏତେ ବଡ଼ ଜିନିଷ ଗୋଟେ ହେଇପାରିବ ବୋଲି, ମାନେ କେହି ବି ଏକ୍ସପେକ୍ଟ କରିପାରିବେନି, ଏତେ ସୁନ୍ଦର ହେଇଛି। ଦେଖାଉଛି ଭିତରକୁ ଯାଇକି ପୁରା ପୁରା ଡିଟେଲ। ବାଦଲ କୁଆଡ଼େ ଗଲା କିରେ? ଏଇ ପିଲା ଏଇଠି। ଏ ତତେ କେମିତି ଲାଗୁଛି କେମିତି ମନ୍ଦିର? ଆସେ। ମେନ୍ ଜିନିଷ ହେଉଛି ଜୋତାଟା ରଖିବାଟା, କାରଣ ଆସିଲା ବେଳକୁ ଜୋତା ହିଁ ନଥିବ। ଠିକ୍ ଜାଗାରେ ରଖ ଭାଇ। ପିଙ୍କୁ ଝାଡ଼ା ବସିଲା ଭଳିଆ ଖୋଜୁଛି କୋଉଠି ହଗିବ ବୋଲି। କିରେ, ଯୋଉଠି ଗୋଟେ ଏଇ ମାନେ ରଖିଦେବୁ। ଏଇଠି ରଖ ରେ ପିଙ୍କୁ, ଗୋଟେ ଜାଗାରେ ରଖ, ନହେଲେ ଖୋଜୁଥବୁ। ଏଇଠି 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 ରଖ।
ଭାଇ ସାହାବ, କେତେ ସୁନ୍ଦର ହେଇଛି ପିଙ୍କୁ ନା? ମାନେ କେହି ବି କହିବେନି ଯେ ମାନେ ପେଣ୍ଡାଲ ଏଟା ହେଇଛି ବୋଲି, ନୁହେଁ? ଯେ କହିବେନି ପୁରା ସତ ହେଇଛି ବୋଲି। ପାହାଚ ବି ସେଇଭଳିଆ ହେଇଛି ନା? ସବୁ କିଛି ଡିଟେଲିଂ ମାନେ ପୁରା ଆକ୍ଚୁଆଲି ପୁରା ଅଯୋଧ୍ୟା ଭଳିଆ ହେଇଛି ପୁରାପୁରି। ଆଚ୍ଛା ଲାଗିଛୁ। ଭୁବନେଶ୍ୱରରେ ଏମିତି କେବେ ଦେଖା ହେଇନି, ନୁହେଁ? କଟକ ଭୁବନେଶ୍ୱରରେ ଏମିତିଆ କେବେ ପେଣ୍ଡାଲ କେବେ ଦେଖା ହେଇଛି?
ଫେମସ୍ ତାହେଲେ ଭୁବନ ନା ଖରାପ କରୁଛି।
କ'ଣ ସେ କହିଲା କି? ପୁରା ମସ୍ତରେ ଭିତରେ ପୁରା ଠାକୁରଙ୍କ ଦର୍ଶନ ହେଇଗଲା। ଉପରେ ରାମ ଅଛନ୍ତି, ତଳେ ଛୋଟିଆକିରି ଗଣେଶ ଅଛନ୍ତି। ତ ମାନେ ମସ୍ତ ଲାଗିଲା ପୁରା ଚନ୍ଦନ ଫନ୍ଦନ ମାରିକିରି। ଆକ୍ଚୁଆଲି ପୁରା ପୂଜା ହେଉଛି ପୁରା, ମାନେ ଏମିତି କିଛି ମାନେ ଦେଖାଣିଆ ଜିନିଷ ନୁହେଁ। ଆକ୍ଚୁଆଲି ପୂଜା ହେଉଛି, ଆଳତି ଫାଳତି ସବୁ କିଛି ହେଉଛି। ବହୁତ ସାରା ଲୋକ ଆସୁଛନ୍ତି, ବହୁତ ସାରା ଲୋକ। ତ ଆଗକୁ ଯାଇକିରି ପେଣ୍ଡାଲଟା ଦେଖୁଛି ଆକ୍ଚୁଆଲି ମାନେ କେମିତି ଦେଖାଯାଉଛି। କି ରେ, ପୁରୁଣା ସାଥୀ, ପୁରୁଣା ସାଥୀ ସାଙ୍ଗ କୋଉ, ଆରେ କୋଉଠି ପଢୁଥିଲା? ମଠଳା କଲେଜରେ? ତୁ ପିଲା ସେମିତିଆ, ତୁ ପିଲା ସେମିତିଆ, ତୋତେ ତୋ ସାଙ୍ଗେ ସମସ୍ତେ କଥା ହେବେ। ଆଉ ଛାଡ଼, ଏମିତି କ'ଣ ହଉଛୁ? ଆବେ ମୋ କହିବା କଥା, ତୁ ପିଲା ଏମିତିଆ, ମାନେ ଏତେ ଏତେ ଭଲ, ତ ସମସ୍ତେ କଥାବାର୍ତ୍ତା ହେବେ। କ'ଣ କିଛି ଖରାପ କହିଛି? ଖରାପ କିଛି କହିଛି? କହ।
ଜାମ୍ବବାନ ମହାରାଜ, ଜାମ୍ବବାନ ଭାଇ।
ନାଇଁ, ଆରେ ଭଲ କହିଲେ ଅସୁବିଧା କ'ଣ? ମୁଁ କହିଲି ପିଙ୍କୁ ଏତେ ଭଲ ପାଏ, ସମସ୍ତେ କଥା ହେବେ ତା ସାଙ୍ଗରେ। ଏଇଟା ଖରାପ? ନାଇଁ, ଯେକୌଣସି ଗୋଟେ ଲୋକଟେ ଯିଏ ଗୋଟେ ଭଲ ଗୋଟେ, ତା ସାଙ୍ଗେ ସମସ୍ତେ କଥାବାର୍ତ୍ତା ହେବେ ନା ନାଇଁ?
ତୁ ଅଙ୍ଗଦ ବହୁତ କଥା କହୁଛୁ, ଜାମ୍ବବାନ ଅଛି।
ସୋ ଏଠି ବହୁତ ସାରା ଫଟୋ ଉଠା ଉଠି କଲୁ, ମାନେ ଏତେ ମଜା ଲାଗିଲା ଫଟୋ ଉଠେଇବାରେ। ମାନେ ବହୁତ ସାରା ହିଁ ଫଟୋ ଉଠେଇଛୁ, ବହୁତ ସାରା। ସବୁ କିଛି ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିବ। ଇନଷ୍ଟାଗ୍ରାମ ଆଇଡି ଆଗରେ ହିଁ ଆସୁଥିବ, ଯିଏ ବି ଦେଖିବାକୁ ଚାହିଁବେ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ମସ୍ତ ପୁରା ଫଟୋ ଉଠେଇଲୁ। ଯାଇ ଭିତରେ ବି ବହୁତ ସାରା ବୁଲିଲୁ, ମାନେ ଲୋକ ବହୁତ ସାରା ହିଁ ଆସୁଛନ୍ତି। ଲାଗୁଛି ଯେମିତି ରାତି 11 12ଟା ପର୍ଯ୍ୟନ୍ତ ଏମିତି ମାନେ ଲୋକ ହିଁ ଚାଲିଥିବେ। ତ ଏବେ ଭିତରେ ପୂଜା ପୂଜି ବି ଚାଲିଛି। ଦେନ୍ ଯିବୁ ବାହାରକୁ, ଅଲଗା ଅଲଗା ପେଣ୍ଡାଲ ଦେଖିବୁ। ବେ କୁଆଡ଼େ ଗଲ ଭାଇ? ଯିବା ଅଲଗା ପେଣ୍ଡାଲ ଦେଖି ଆସେ। କେତେଟା ଫଟୋ ଉଠିଲା? ତିନିଟା ଫଟୋ। ଯଦି ଅଧିକ ଫଟୋ ଉଠିଥିବ?
ଆରେ ଯଦି ଉଠେଇ ଦେଇଛୁ, ଉଠେଇ ଦେଇଛୁ।
ନାଇଁ।
ମୋ ମତରେ ମୁଁ ତିନିଟା ପୋଜ ଦେଇଛି, ତିନିଟା ଫଟୋ ଉଠି।
ତିନିଟା ପୋଜ? ଆଉ ତୋର 18ଟା ଫଟୋ ଉଠିଛି, ତୁ ସବୁ ଜାଗାରେ ସେଇ ଗୋଟିଏ ପୋଜ ଦେଇଛୁ।
ଖୁସିର କଥା, ମତେ ପୋଜ ଆସିନି।
ଦେଖ କିନ୍ତୁ କ୍ୟାମେରାରେ କିନ୍ତୁ ବଢ଼ିଆ ଦେଖାଯାଉଛି। ଆସୁନ ଦେଖିଲେ, ବୁଲିକି ଦେଖିବୁ।
ଆବେ ମୁଁ ବୁଲିଗଲେ ମୁଁ ନିଜକୁ କେମିତି ଦେଖିବି?
ଆବେ ନାଇଁ, ତୁ କହିଲେ ଦେଖେ, କହ ତ, ପୁରା ଏକ ନମ୍ବର ଦେଖାଯାଉନି ମାନେ ପୁରା ଜଳୁନି ମନ୍ଦିରଟା।
ପୁରା ଭଲ ଦେଖାଯାଉଛି ନା?
ଏବେ ମାର୍କେଟର ଅପୋଜିଟ୍ ସାଇଡ଼କୁ ପଳେଇ ଆସିଛୁ। ଦେନ୍ ଏକର ସାଇଡ଼୍ରେ ବି ମାନେ ପୁରା ଲଙ୍ଗା ନଗା ହେଇଛି, ପୁରା ଆଖି ଦେଖିଲା ଭଳିଆ ହେଇଛି। ସେକର ସାଇଡ଼୍ରେ ଅଯୋଧ୍ୟା ଯେମିତି ବି ହେଇଥିଲା, ଏକର ସାଇଡ଼୍ରେ ବି ମାନେ ଆଖି ଦେଖିଲା ଭଳିଆ ହେଇଛି। ମାନେ ଏକର ବି ବାଉଣି ହବନି ନୁହଁ? ମହଲଟା ପୁରା ବହୁତ ସାରା ବଡ଼ ମହଲ। ଆକ୍ଚୁଆଲି ଆମେ ବହୁତ ଦୂରରେ ଠିଆ ହେଇଛୁ ବୋଲି ମାନେ ଛୋଟ ଦେଖାଯାଉଛି, ଆକ୍ଚୁଆଲି ବହୁତ ବଡ଼। ସୋ ଏଇ ମୂର୍ତ୍ତିଟା କେତେ ହିଁ ବଡ଼ ହେଇଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ତ ଆକ୍ଚୁଆଲି ଯେଉଁ ଡେକୋରେସନ୍ ଗୁଡ଼ା ଯେଉଁ ହେଇଛି, ତା ଯୋଗୁଁ ଅଧିକ ସୁନ୍ଦର ଦେଖାଯାଉଛି। ପିଙ୍କୁ, ଜାନ ଫଟୋ ଉଠେଇବୁ?
ନା।
କ'ଣ ନା? ଯିଏ ମୁଁ ଦେଖିକି ଡରି ଯାଇଛୁ।
ପେଣ୍ଡାଲଟା ଯୋଉ ହେଇଛି, ଏଇଟା ମାନେ ଏତେ ଗୋଟେ ୟୁନିକ୍ ହେଇଛି, ମାନେ ଅବିଶ୍ୱାସୀ ଗୋଟେ କଥା ଗୋଟେ। ତ ହେଇଛି ଗୋଟେ କୁଟୀର। ତ କୁଟୀରର ଯୋଉ ଆକ୍ଚୁଆଲି ଯୋଉ ପାରା ବସନ୍ତି, ସେ ସେମିତି ସେ ପାରା ଦୁଇ ଜଣ ବସିଛନ୍ତି। ତ ଆକ୍ଚୁଆଲି ପୋଷା ଦୁଇ ଜଣ ଯାକ।
କିଛି କହିବାକୁ ଚାହୁଁଛି।
ମାନେ ଏତେ ସୁନ୍ଦର ଦେଖାଯାଉଛି, କହ।
ଏଇ ପାରା ଫାଷ୍ଟ ପାରା ହେଲା ବୃନ୍ଦାବନ, ସେକେଣ୍ଡ ପାରା ତା ମାଣ୍ଡୁ।
ତ କେତେ ସୁନ୍ଦର ଦେଖାଯାଉଛି ନୁହଁ କିରେ? ମାନେ ପୁରା ଆକ୍ଚୁଆଲି ଦୁଇ ଜଣ ଯାକ ପାରା ବସିଛନ୍ତି।
ବୃନ୍ଦାବନ ଆଉ ତା ମାଣ୍ଡୁ।